ଆଜି କେନ୍ଦ୍ରାପଡ଼ାରୁ ଆମ ଘରକୁ ଆସିଲେ ଜଣେ ସ୍ପେଶାଲ ଲୋକ। Hey everyone, welcome back to my mini vlog. ତ ଆଜି ଥିଲା ମହାଳୟା। ତ ସକାଳେ ଉଠିକି ଗାଧେଇ ପାଧେଇକି ମୁଁ ଏଠି ଫ୍ରେଶ୍ ହେଇଯାଇଥିଲି। ତାପରେ ମମି ସପୁରୀ କାଟିକି ରଖିଥିଲା, ଖାଇଦେଲି। ଆଉ ଏପଟେ ଆସିକି ଦେଖି ତ ବର୍ଷା ହଉଛି। ଅବଭିୟସଲି ବର୍ଷା ହବ, ଯେହେତୁ ମା ଆସୁଛନ୍ତି। ଆଉ କିଛି ଟାଇମ୍ ପରେ ଆମ ଘରକୁ ଆସିକି ପହଞ୍ଚିଗଲେ କେନ୍ଦ୍ରାପଡ଼ାର ମୋର ଜଣେ ଆଣ୍ଟି। ମୁଁ ଯେବେ 5 କ୍ଲାସରେ ପାଠ ପଢୁଥିଲି, ଆଣ୍ଟିଙ୍କ ସାଙ୍ଗରେ ସେବେରୁ ଆମର ଚିହ୍ନା। ଆମେ ଗୋଟେ ଜାଗାରେ ସାଙ୍ଗରେ ଭଡ଼ା ରହୁଥିଲୁ। ଆମ ଗୁଣ୍ଡରୁ ଏଇଠି ଆଣ୍ଟିଙ୍କୁ ଦେଖିକି ଭାବୁଛି, ନୂଆ ଲୋକଟା କିଏ ଆମ ଘରକୁ ଆସିଲେ। ଯେହେତୁ କେନ୍ଦ୍ରାପଡ଼ାରୁ ଆଣ୍ଟି ଆମ ଘରକୁ ବହୁତ ଦିନ ପରେ ଆସିଛନ୍ତି, ତ ତାଙ୍କର ଚର୍ଚ୍ଚାଟା ବି ତ ମମି ବଢ଼ିଆ ସେ କରିବ ନା। ତ ସେଇପାଇଁ ଏଇଠି ମମି ବନଉଥିଲା ଦେଶୀ ଚିକେନ। ଆଣ୍ଟି ଆସିଲା ବେଳେ ନେଇକି ଆସିଥିଲେ ଡ୍ରାଗନ ଫ୍ରୁଟ୍ସ। ତ ଦେଖିକି ପୁରା ମୁଁ ଅଲଗା ପ୍ରକାର ଖୁସି ହେଇଯାଇଥିଲି। ମତେ ତ ଫାର୍ଷ୍ଟ ଲାଗିଲା କି ଏଇଟା ପିଙ୍କ କଲର ଡ୍ରାଗନ ଫ୍ରୁଟଟା, ବାକି କାଟିଲା ପରେ ଜଣା ପଡ଼ିଲା କି ହ୍ୱାଇଟଟା ବୋଲି। ମୁଁ ୟାକୁ ବହୁତ ଦିନ ହେଇଯିବ ଖୋଜୁଥିଲି, ବାକି ମତେ ମିଳୁନଥିଲା। ତ ସର୍ବ ଗିଳା ଭଳିଆ ଗିଳି ସାରିଲା ପରେ ଏଇଠି ମୁଁ ହେୟାରକୁ ଡ୍ରାଇ କରୁଥିଲି, କାହିଁକିନା ମତେ ଯିବାର ଥିଲା ବାଲେଶ୍ୱର ଗୋଟେ କାମରେ। ବାକି ବର୍ଷା ଏମିତି ଛିନଛତରିଆ କାଚିଲା ଯେ ଆଉ ଯାଇ ବି ପାରିଲିନି ମୁଁ। ଆଣ୍ଟି ବି ବହୁତ ଦିନ ପରେ ଆସିଲେ, ତ ଆମେ ଏଇଠି ବସିକି ବହୁତ ମଜାମସ୍ତି କରୁଥିଲୁ ଆଉ ମୁଭି ଦେଖୁଥିଲୁ। ବାକି ଗୁଣ୍ଡରୁ ଆମକୁ ଜମାରୁ ବି ମୁଭି ଦେଖତେ ଦଉନଥିଲା। ଆଉ ସେ କୁନିଟା ଥିଲା, ଠିକ୍ ଥିଲା, ଟିକେ କୋଉଠି ବୋର୍ଡ ହେଇଛି ଭାଇ, ମୋ ଜିନିଷ ପତ୍ର ସବୁ ସେ ଫୋପାଡ଼ି ଦଉଛି। ସବୁ ଜିନିଷ ମତେ ତାଠୁ ଲୁଚେଇକି ରଖତେ ପଡୁଛି, ନହେଲେ କେତେବେଳେ ମୋ ଜିନିଷ ସବୁ ଭାଙ୍ଗିକି ଚୁରମାର କରିଦେଇଥିବ। ତ ମଜାମସ୍ତି ସରିଲା ପରେ ଏଇଠି ଆମେ ସାଙ୍ଗରେ ବସିକି ସମସ୍ତେ ଖାଇତେ ଲାଗିଗଲୁ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଟାଟା।